କରିବା ପାଇଁ ଆପଣ ଏଣୁ ମାୟା ବିଷୟ ସବୁ ଚାଲିଥିଲା। ଜଣେ ମାୟା ଧୀବର ଆଉ ଜଣେ ଘାଟର ଧୀବର। ଜଣେ ମାୟା ଧୀବର, ଜଣେ ଘାଟର ଧୀବର। ଦିଦି ପଦ ହଉ।
ନାଇଁ, ମାନେ ତ କାହିଁ ଗଲା କୋଉ ଘାଟ?
ଏଇ ଘାଟ, ନଦୀ ଘାଟର ଧୀବର ବା କେଉଟ, ଆଉ ଜଣେ ମାୟା ଧୀବର। ଜଣେ ମାୟାରେ ଧୀବର, ସେ ପରମ ବ୍ରହ୍ମ, ଆଉ ଜଣେ ଘାଟର ଘାଟିଆ।
ଭାଗ ଦେଇଦେଲୁ।
ହଁ।
କହିଲେ ଗୁରୁ ଶବ୍ଦ ଗୁଣାତୀତ, ଶବ୍ଦ ରୂପ ବର୍ଜିତ, ଗୁଣ ରୂପ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଆରେ ଶବ୍ଦ ଉଚ୍ଚାରିତ କୁଆଡେ ହଜାର କବିର ଗୀତ ଗାଉଛ, ମୁଁ ଏ ଗୁରୁଙ୍କ ପଦ ବାଚ୍ୟ ଗୁଡାକ ଏତେ ଭୁଲ ଭାଲ ହଉଛି ମାନେ, ତେଣୁ ସେ ଶିଷ୍ୟ କୋଉ ଭଳିଆ ହେଇଥିବ। ହଉ ବାବୁରେ, ଆମେ ଯିବା ମାୟା ଧୀବର। ଯେହେତୁ ଆମେ ବୃଦ୍ଧା ଅବସ୍ଥା ଆଜି ମାୟା ଧୀବର ରଚନା କରିଛେ, ତେଣୁ ଏ ମାୟା ଧୀବର କଣ ପାଇଁ କଲା ଆଜି ସେ ଆଲୋଚନାଟା କରିବା। କହିଲା ମୋ ମାୟା ମତେ ଅଗୋଚରରେ ଉଦ୍ଧବ, ଏ କାହୁଁ ଜାଣିବେ ନର ଛାରରେ ମାନସ। ତେଣୁ ମନୁ କହିଲେ ମାୟାବୀ ରୂପ ସମ୍ଭବା, ରୂପ ଏକ ବ୍ରହ୍ମ ନିରୀକ୍ଷଣ, ବ୍ରହ୍ମ ନାମ ସର୍ବବାଦନମ ରୂପ ସଂସାର ପାଦକ। ବାହାର ହୋଇଲି ମାୟା, କେ କହେ ମତେ ମାୟା ଅଟୁ ଧୀବର, କେ କହେ ଅଟଇ ମାୟା ଅଟେ ଧୀବର। ମାୟା ଲଗାଇ ସଂସାରେ, ଆରେ ମାୟା ଲଗାଇ ସଂସାରେ, ମୁଁ ତିନି ପୁରପୁରେ କେ କହେ ମତେ ମାୟା। ଆରେ ମୋହ ଠାରୁ କେତେ ଛୁଆ ଜନ୍ମ କରିଦେଲି ବା, ଡାକୁଛନ୍ତି ବାବା। କିରେ ଅଣନାତି ପଣନାତି, କିରେ ଅଣନାତି ପଣନାତି, ପୂଜନ୍ତି ମୋର ବୟର, କେ ଡାକେ ମତେ ମାୟା। ଇଏ ମୋହର ଯେତେ ଗୋଚର, ନ ଜାଣନ୍ତି ବ୍ରହ୍ମାନର କିବା ଆଦି ଏ ଶଙ୍କର। କିରେ ବସି ଅଛି କୂଳେ ଘାଟେ, ଆରେ ବସି ଅଛି କୂଳେ ଘାଟେ, ବୁଢା ଧୀବର କିରେ କିଏ ଡାକେ।
ବାବାରେ, ମୁଇଁ ତ କାହାକୁ କହେନି, ଯିଏ କହିଲେ ମୁଁ ଛାଡ଼େନି। ଶ୍ରୀମଦ ଭାଗବତ ମୌଳିକ ରୂପରେ ଯୋଉଟା ପ୍ରଥମରୁ ଦେଖିବ ଖାଲି ଶ୍ଲୋକର ଲେଖା ହେଇଛି, ତାପରେ ବିଷୟ ଆଡ଼େ ଗୁରବ୍ୟ ଲେଖା ହେଇଛି। ଏରା ବୋଧେ ତମ ଘରୁ ଲେଖିକି ନାଇଁ ଯୋଉ ପୁରାଣରେ ଆଉ କେ ଗୁରବେ ତାର ଅର୍ଥ ଅଛି ନା ଆଉ। କିନ୍ତୁ ଏଟା ଗୋଟେ ଗାୟକର ଚତୁରପଣ। ପ୍ରକୃତର ଅର୍ଥ ବେ, ଗୁରୁକୁ ବେ କରିବାର ଅର୍ଥଟା ଲେଖା ହେଇନି, ତାର ଅର୍ଥ ହଉଛି ଅଲଗା। କିନ୍ତୁ ଗୋଟେ ଗାୟକର ଚାତୁର୍ଯ୍ୟପଣ ପରା ଏଇଟା, ତମକୁ ଫ୍ୟୁଜ କରିବାର ଏଟା ଗୋଟେ ବାଟ। ତମେ ଯଦି ଜାଣିଥିଲ ତମ କୁମ୍ପିରେ ବାର୍ଦ ଥିଲା, ଧରିଲନି ତାର କେସଟା ବେ କିଆଁ କୁହାହେଇଛି। ମତେ କହିବନି, ମତେ ଭଲ ଲାଗେ। ତାପରେ କଣ ଗୋଟେ ଗାଉଥିଲେ, ମୋମାୟା ମତେ ଅଗୋଚରରେ ମାନସ। ଜଗନ୍ନାଥ ଦାସ ମାନସ କୋଉଠି ଲେଖିଛନ୍ତି? କେ ନବାକ୍ଷରୀ ଛନ୍ଦ ମାନେ ନଅଟା ଅକ୍ଷର ମାନସ ତମେ କିଆଁ ଗାଇଲ? ତମେ ତ ଗୁରୁ ଶିଷ୍ୟର ନିଜେ ଅବ୍ୟର୍ଥ କରୁଛ, ନିଜେ କହୁଛି ମତେ ବୁଢା ଠକିବି ଯେ କନ୍ଦା କୁମୁଣି ପାଇବ ଦେଗା ବୁଢୀ ପଦଟା ଭୁଲ ଯେ। କହିଲେ ମୋମାୟା ମତେ ଅଗୋଚର କାହାକୁ ଜାଣିବେ ଅର୍ଥରେ କୋଉଠି ଲେଖା ହେଇଛି? ମୋ ମାୟା ଦେବେ ଅଗୋଚର। ଦେବେ କହିଲେ ଦେବତା। କୃଷ୍ଣ ଭଗବାନ ନିଜେ କହୁଛନ୍ତି ମୋ ମାୟାଟା ଦେବତା ମାନଙ୍କୁ ଅଗୋଚର ଥାଏ, ତମେ ନର ମାନସ ମାନେ କଣ ଜାଣିବ? ଯଦି ମୋ ମାୟାଟା ମତେ ଅଗୋଚର ଲେଖିଲେ ଜଗନ୍ନାଥ ଦାସ, ତା ମାନେ କୃଷ୍ଣ ଭଗବାନ ମାୟା ରୂପ, ମାୟା କୈବର୍ତ୍ତ ରୂପ ଧାରଣ କରିଛନ୍ତି ବୋଲି ସେ ନିଜେ ଜାଣିନାହାନ୍ତି। ତାର ଅର୍ଥ ଏଇଟା। ଅର୍ଥକୁ ଅନର୍ଥ କରନି, ମତେ କିଛି କୁହନି ମୋର ସେକେଣ୍ଡ।
ନହେଲେ ଠକିବି ଯେ କନ୍ଦା କୁମୁଣି ପାଇବ। ଆଉ ଗୋଟିଏ କଥା, ଖାଲି ଗୋଟେ ପାଲିଟିଏ ଛାଡୁଛି। କହିଲେ ମୋଠୁ ସବୁ ଜାତ ମତେ ସବୁ ବା ବା ଡାକତି। ମନୁ ସହିତାରେ ଗୋଟିଏ ଶ୍ଳୋକ ଗାଇବ, ସଂସାର ଭିତରେ କେତେ ଜଣ ବାପା ଆଉ ତମେ କୋଉ ପ୍ରକାର ବାପା, ଖୁସି ହେବେ। କିରେ ଛିରେ କୈବର୍ତ୍ତ ବୁଢା, କିରେ ଛିରେ କୈବର୍ତ୍ତ ବୁଢା, ଦେଖାଇ ଆଡ଼ରେ ଛିରେ କୈବର୍ତ୍ତ। ଏ ଘାଟ କୂଳେ ମାୟା ହୋଇ, ଏ ଘାଟ କୂଳେ ମାୟା କୈବର୍ତ୍ତ ହୋଇ ଦେଖାଇ ଆଡ଼ରେ ଛିରେ କୈବର୍ତ୍ତ ବୁଢା। ଆଚ୍ଛା, ପ୍ଲଟ ଅଛି, ଜଣେ ମାୟା କୈବର୍ତ୍ତ, ଜଣେ ହେଲେ ଘାଟ କୈବର୍ତ୍ତ। ଏମାନେ ଭକ୍ତ ଭଗବାନ। କହିଲେ ଭକ୍ତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ। ଯଦି ଆମେ ବୁଝିବା, ପ୍ରକୃତର ସବୁ ସମାନ। ତମେ ଯୋଉ କୈବର୍ତ୍ତ, ମୁଁ ବି ହେଇ କୈବର୍ତ୍ତ, ଏକା। ବୁଝିଲେ ଭକ୍ତ ଭଗବାନ ଏକା ସମାନ। କେମିତି? ଗୋଟେ ପ୍ରମାଣ ଦଉଛି। କହିଲେ ତୋର ଜାଲ ସିନା ସୂତାରେ ତିଆରି, ମୋ ଜାଲ ଜଗତ ମାୟା। ତୋର ଜାଲ ସିନା ସୂତାରେ ତିଆରି, ତୋ ଜାଲ ଜଗତ ମାୟା। ତୁ ଧରୁଛୁ ମନ, ମୁଁ ଧରୁଛି ମୀନ, ଏହି ତ ଜଗତ କାୟା। ରେ ନର ଜାତି ଧୀବର, ରେ ନର ଜାତି ଧୀବର, ନ ଜାଣତେ ବିଶ୍ୱ ଚରାଚରରେ ମୋର ଜାତି ଧୀବର। ତୁହି ଧରିଅଛୁ ମନ, ମୁହିଁ ଧରିଅଛି ମୀନ, ମୁହିଁ ଧରିଅଛି ମୀନ। ଏହିପରି ଭାବେ ଶୁଣ, ଏହିପରି ଭାବେ ଶୁଣ, ସଂସାର ଆଳରେ ଶୁଣରେ କୈବର୍ତ୍ତ ବୁଢା।
ଆରେ ପୁଅ, ଅଳ୍ପ ବିଦ୍ୟାଶ୍ଚ ଅଳ୍ପ ବୁଦ୍ଧିଶ୍ଚ ମାନବା। କିରେ କଣ କହିବା, ଇଏ ପାଷାଣ୍ଡ ଦଳନ ପାଠ ସବୁ ପଢିଛନ୍ତି। ଇଏ ଯଦି ପ୍ରକୃତ ଶ୍ରୀମଦ ଭଗବତ ଗୀତାର ପାଠ ପଢିଥାନ୍ତେ ତାହେଲେ ଜାଣିଥାନ୍ତେ। ଇଏ ସବୁ ପାଷାଣ୍ଡ ଦଳନର ପାଠ ପଢିଛନ୍ତି। କିରେ ପାଷାଣ୍ଡ ଦଳନ କୋଉମାନେ ନା ଯୋଉଗୁଡାକ ଚୁଟି ରଖିଛନ୍ତି, ଏଇଟା ହଉଛି ପାଷାଣ୍ଡ ଦଳନ ପାଠ। ତାକୁ ଭାଗବତ ଗୋଟେ ଅଲଗା ନିଆରା ଲେଖା ହେଇଛି। ହଉ ବାବା, ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୁରୁପଦ ଆଗ ଲେଖିଲେ। କିରେ କଣ କହିଲେ? କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରୁ ବେ ଲେଖା ହେଇଛି। ଗୁରୁ ବିୟ ବେରେ ଏକାରେ ଜ୍ୟ ଫଳା ୟ ନମଃ। ଆଗ ପାଠ ପଢ, 34 ବର୍ଷ ପରେ 50 ବର୍ଷ ପରେ କହିବୁ। ଆଉ ତମ ଯୋଉ ପାଷାଣ୍ଡ ଦଳନ ବହି ଚୁଟିଆ ରଖିଛି, ସିଏ ତାକୁ କହିବୁ ତା 50 ବର୍ଷ ପରେ। ଦ୍ୱିତୀୟ କଥା କହିଲା କଣ, କିଏ କହିଲେ ମୁଁ ଛାଡେନି। ତୁ କୋଉ ବାଳରେ ବାଳ ଯେ ତୁ କଣ ଛାଡିବୁ କିରେ? ମୁଇଁ ବୁଢା ହେଇକିରି ବାଳ ପାଚିଲା, ମୋ ପୁଅ ବି ବୁଢା ହେଲାଣି, ତା ତଳର ହଉଛୁ ତୁଇ, ତା ତୃତୀୟ ବୟସ। ତୁଇ କହିବୁ ମୋ ଆଇ ସାଙ୍ଗରେ ନାରୀ ନାରୀ ବି ହଁ ମୁଇଁ ହଁ, କିନ୍ତୁ ତୁଇ ତ ଟୁକୁଲି ବୟସରେ ବୁଢା ବୟସରେ ମୁଇଁ।
ମାରିବି ତୋ ଜାଗାରେ ଯେ। କିରେ, ପ୍ରଥମ ପଦ ଗଲା, ମୁଇଁ କହିଥିଲି ମୋ ଠାରୁ କେତେ ଜାତ ହେଲେ। ମୋ ଠାରୁ ଜାତ ହେଇକିରି ପାଠ ଥିଲା ଯେ ମାୟା ନାବିକ, ବାସ୍ତବ ନାବିକ, ଦୁଇଟି ଶବ୍ଦର ଅର୍ଥ ଥିଲା। ପୁଣି ଏଠେ କୋଢେ ପଶି ଆସିଲା ମଧ୍ୟରେ ଭକ୍ତ ଭଗବାନ କିରେ। କିରେ, ପାଠ ଯିଏ ନ ଜାଣିଛି ପୁରା ବାଟେ ବାଟେ ପୁରା ରାସ୍ତା ଗୋଟେ ରାସ୍ତାରେ ଯିବ। ତେଣୁ ବାଇଆ ବାବା ବାଇଆ ଗୀତରେ କଣ କହିଲେ? କହିଲେ ଭବିଷ୍ୟ ସକଳ କରିଣ ଗୁରୁ ନ କରେ ଶ୍ରୀତ। ଗୁରୁ ହୋଇବେ ହିଁ ଆଶ୍ରିତ ନୁହେଁ ଅଟେ ମୂର୍ଦ୍ଧିତ। ଏ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଏ ଆପେ ଆପଣାକୁ ଚିହ୍ନିଣ କହେ ବାଇଆ ସିନା। ଏ ବାବୁ, ବାଇଆ ବାବା ସିନା କିନା କହିଲେ, କିନ୍ତୁ ଶ୍ରୀମଦ ଭଗବତ ଗୀତାରେ କହିଲେ କଣ କହିଲେ? କହିଲେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। କହିଲେ ଯଦି ଇଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସମସ୍ତେ ଯଦି ଉତ୍ତରାୟଣକୁ ଯାଇଥାନ୍ତେ, ତାହେଲେ ସମସ୍ତେ ସ୍ୱର୍ଗକୁ ପଞ୍ଚ ପାଣ୍ଡବ ଯାଇଥାନ୍ତେ। କାହିଁକି? ମହାଭାଗବତ ସେଇ ଗୀତା ଭିତରେ କହିଛନ୍ତି, ଅର୍ଜୁନକୁ କହିଲେ ସର୍ବಂ ଧର୍ମ ପରିତ୍ୟଜ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏ ବାଇ ମନ ଘେନ କର କିରେ ବିଶ୍ୱନାଉରି ଠାକୁର ଜାଣନ୍ତି ସେ ସୁଜ୍ଞ ନର। ଆରେ ମାୟାରେ ହୋଇ ତରାଇ, ମାୟା କଲେ ମାୟା ଧର ଶୁଣ ଆହେ ବିଜ୍ଞ ନର। ଏ ସଂସାର ମାୟା ଯେତେ କରାଉଥାନ୍ତି ଅନତେ। ତା ଦୟାରେ ସଂସାର, ତା ଦୟାରେ ସଂସାର ଇଏ ଚଳୁଥାନ୍ତି ଯେ ଧୀବର, ଶୁଣ ଆହେ ସୁଜ୍ଞ ନର। ଆଜ୍ଞା, ପ୍ରଥମ କଥା କହିଥିଲି ମୁଁ କାହାକୁ କୌଣସି ଆକ୍ଷେପ କରି କହେନି, କୌଣସି ଭାଷା ଅନୁଗତ କରେନି, ଖରାପ କରେନି, କିନ୍ତୁ ବାସ୍ତବ ରୂପଟାକୁ ଯାହା ଦର୍ଶନ କରିଥିଲେ ଭଗବାନ ମାୟା। ତେଣୁ ଭଗବାନ କୃଷ୍ଣ ମାୟା ଲଗେଇକିରି କୁରୁ ପାଣ୍ଡବ ମଧ୍ୟ ଯୁଦ୍ଧ ଲଗେଇଥିଲେ, କିନ୍ତୁ ଶେଷାଙ୍କରେ ଜଣେ ସତ କହିଥିଲା। କିଏ ନା ଭୀମପୁତ୍ର ବେଲାବଳି। ସେ ସତ କହିଥିଲା ଯେ କହିଲେ ସଂସାରଟାକୁ କେହି ଚଳି ନାହାନ୍ତି, ମୁଁ ଦେଖିଲି ଗୋଟେ ଚକ୍ର ଯାଉଛି, ସମସ୍ତଙ୍କୁ ଛେଦି ଛେଦି ଆସୁଛି। ତେଣୁ ବାସ୍ତବ ଧର୍ମଟା ହଉଛି ସେଇଆ। ତେଣୁ ସଂସାର ସ୍ୱର୍ଗକୁ କେହି ଗଲେ ନାହିଁ ଆଜ୍ଞା, ସମସ୍ତେ ଆତ୍ମବଡ଼ିମା ଦେଖେଇଲେ, କିନ୍ତୁ ଜଣେ ଯାଇଥିଲେ ଯୁଧିଷ୍ଠିର, ଆଉ ସବୁ ଦିଗ ତଳକୁ ଖସି ପଡ଼ିଲେ। ତେଣୁ ସେଇଥିପାଇଁ କହିଲେ ଯଦି ମୁଁ ରଖିଥାନ୍ତି ତାହେଲେ ତ ମୁଁ ତ ହଉଛି ବିଶ୍ୱନାୟକ ହେଇଥାନ୍ତି। ତେଣୁ ସଂସାରରେ ବିଶ୍ୱନାୟକ କିଏ? ତେଣୁ କିଏ କହିଲେ? କହିଲେ ଧର୍ମ ପରିସତା କର୍ମା କର୍ମ କୁର୍ମାନಂ କର୍ମ ସ୍ରଷ୍ଟା ଯା ଧର୍ମ ବିଜ୍ଞା ପଣ୍ଡିତା ସା ଧର୍ମ ବୀରବଲ୍ଲଭା। ତେଣୁ ଏଇଟା ଭଗବାନ କହିଥିଲେ ସେଇ ପଦଟାକୁ ଯେ ମମାୟା ମୋହ ତେ ଗୋଚର ଏ କାହୁଁ ଜାଣିବେ ନର ଛାର। ତେଣୁ ଏଇଟା କଥା ରହିଲା। ସେ ତାପରେ ଯେତେ ପଦ ଗାଆନ୍ତୁ, ତାପରେ ଗାଇବା ଆଉ।
ଆଜ୍ଞା, ଗାଇବି ମାନେ ଗୋଟି ଗୋଟି କରି ଗାଇବି ନା ସବୁ ମୋ ମେମୋରିରେ ଫେଡ଼ିଂ ଅଛି। କହିଲେ ମୁଁ କାହାକୁ କିଛି କହେନି। ଏ ବୁଢା, ତୁ ତ କହିଲୁ ବୋଲି ମୋ ରାଗଟା ହେଲା। କିରା କେ ଆମେ ରାଧା ସଖୀ ତରେ ଯାହା କହିଲୁ କହିଲୁ ବେ କଥାଟା ଆମେ ମୀମାଂସା ଚାଲିଛି, ହେ କଥାଟା ତମେ ଆଲୋଚନା କଲ କାହିଁକି? କହିଲେ ତାପରେ ପାଷାଣ୍ଡ ଦଳନ ପାଠ ଆଜ୍ଞା। କହିଲେ ଜ୍ଞାନୀ ହେଲେ ସିନା ଜ୍ଞାନୀକୁ ଚିହ୍ନିବ, ଅଜ୍ଞାନୀ କି ଅଗୋଚର, ଅଜ୍ଞାନୀ କି ଅଗୋଚର। ଘୁଷୁରୀ କି ଜାଣେ କଦଳୀର ସ୍ୱାଦ, କଙ୍କଡ଼ା ବା ସଜାହାର। କିରେ ପୁଅ, ଜ୍ଞାନୀ ଯିଏ ସେ ଜ୍ଞାନର କଥା ଜାଣିବ, ଘୁଷୁରୀ ଯିଏ ସେ କଦଳୀର ସ୍ୱାଦ ଜାଣିବ କି? ଆ ପରା ଘୁଷୁରୀଟା ତା ମୁଣ୍ଡଟା ଦେଖୁନୁ କେମିତି ଦେଖାଯାଉଛି, ଆ ବେଣ୍ଟ ଭାଙ୍ଗିଗଲା ନା। କହିଲା ପାଷାଣ୍ଡ ଦଳନ। କିରେ ଭାଇ, ମୁଁ ବିଶ୍ୱାସ କର, ତୁ ଜ୍ଞାନୀ ହେଇଥିଲେ ଜାଣିଥାନ୍ତୁ ଭାଇ। ପାଷାଣ୍ଡ ଦଳନରୁ ମୁଁ ଗୋଟିଏ ପଦ ହିଁ ପଢି ନାହିଁ। ଆଉ ଯଦି ପାଷାଣ୍ଡ ଦଳନ କବି କିଏ ଦେଇ କହିଲ? ଏଇ କବି କିଏ କୁହ? ତମର ହେ ବହି ନଥିବ। ଆଉ ଯୋଉ ଚୁଟି ବାଲା କହୁଛ ଯେ ତମେ ତ ନିଜେ ଚୁଟି ବାଲା, ତମ ଘରୁ ଚୋରି କରିକିଣି ଆମେ କରୁଛୁ ପରଫର୍ମାନ୍ସ, ତମ ଘରୁ ଚୋରି ହଉଛି ଆମେ କରୁଛୁ। କିଆ ଚୁଟି ବାଲା ତମ ଘରେ କରୁଛି? କିରେ ପାଷାଣ୍ଡ ଦଳନ ଭକ୍ତ କବି ଜଗଦାସଙ୍କ ଲେଖା ପାଷାଣ୍ଡ ଦଳନ, ଏରା ମୁଁ ପଢିଛି ପଦ? ଏରା ମୁଁ ପଢିନି ପରା। ତାଙ୍କ କଥା କଣ ଆଲୋଚନା କଲ?
ଏ ଭାଷା ସଂଯତ କର। କାହା ଘରେ ଚୁଟି ବାଲା କରୁଛି, ତମ ଘରେ କରୁଥାଇପାରେ।
ଯେ କିଏ କହିଲା ଏଟା?
ଆଉ ତୁ କଣ କହିଲୁ?
କିଏ କହିଲା? ରୁହ।
ତୁ କଣ କହିଲୁ? ଏ ଭାଷାଟା କଣ କହିଲୁ?
ମୋ ପାଳି ସରୁ। ଏ ଯୋଉ କହିଲ ମୋ ପୁଅର ତୁଇ ବାଳ, ତୁଇ କୋଉ ବାଳର ବାଳ? ଏରା ଭାଷା ନାହିଁ। ବାଳର ଅର୍ଥ କଣ? କିରେ ରେଣୁକା ତ ନିଜ ରାମ ନିଜ କି କିରା କହିଲା ତୁଇ ମୋ ବାଳ ଗାଇବୁ, ଠକିବି ତ ବାନା ଭୁଲି ଯିବୁ। କିରେ ରେଣୁକା ତ ନିଜ ରାମ ନିଜ କି ପଇଲାରେ ପାପି ନିଜ ପିତା ତୋର ଶଙ୍କା କରି କାନ୍ତା ମଧ୍ୟେ ଲୁଚିଲା ଦେଖିନ ସୟୁର୍ଜ ମୋ ପାଳତି। ମୋ ପାଳତି ଗଲାଇଛୁ ବୀର ଶେଖର ମୋ ପାଳତି। ଚଳାଇଛୁ ଫଣା ଉତ୍କଳ ପଡ଼ିଛି, ଚଳାଇଛୁ ବଡ଼ ବୁଢ଼ା, ଚଳାଇଛୁ ଫଣା ଉତ୍କଳ ପଡ଼ିଛି, ନ ଜାଣୁ କି ବିଷ ପ୍ରଖର ମୋ ପାଳତି। ମୋ ବାଳ ତୁ ମୋ ବାଳ ତୁ କହିଲା ୟା ପୁଅର ମୁଇଁ ବାଳ।
ତୁଇ ମୋର ବାଳ ହେଇପାରୁଛୁ, ତୋର ବାଳ ହେଇପାରୁନୁ।
ର ର ମୋ ପାଳି ସରୁନି, ଚୁପ ରୁହ।
ସଇଲା ସାର।
ସରୁନି ମୋର ପ୍ରସଙ୍ଗ, ତା କଥାଟା କାଟିବୁନି।
ଏ ସାରା ପ୍ରସଙ୍ଗ ବିଲକୁଲ କିଛି ନାହିଁ, ଖାଲି ଇଆଡ଼େ ହାଡ଼େ ଗପିବାର କାମ।
ପଦେ କାଟ, ପଦେ କାଟ, ବନ୍ଦ କରିବା। ପଦେ କୁହ, ବନ୍ଦ କରିବା।
ଏ କେତେ କଥା କହିଛି
ସବୁ କଥା।
ହେଇଛି। ଆଚ୍ଛା, ସିଏ ତ କହିଲା ବେଳେ ମୁଇଁ ତୁ ନେଇକିରି ଥିଲି, ମୁଇଁ କହିଲା ବେଳେ ତାର ପଡୁଛି କି? କାଟୁଛି ବୋଧେ।
ଠକିବି।
ହାଁ?
ଠକିବି।
କାଟୁଛି। ର, ମୋ ପାଳି ସରୁ। ଏବେ କହୁଥିଲା ପ୍ରସଙ୍ଗ ଭିତରେ ନା, ତୁ ଯୋରା ଗାଇଲୁ ଏରା ପ୍ରସଙ୍ଗ ଭିତରେ କି? ତାରା ବାହାରେ ପରା। କିରେ ବିଶ୍ୱ ନାଉରି କିଏ, ଘାଟର ନାଉରି କିଏ, ପ୍ରକୃତି କୋଉଟା? ତମେ ହେଲ ଭବ ସଂସାରରୁ ପାର କରିବା ନାଉରି, ମୁଁ ହେଲି ଯମୁନା ଘାଟର ନାଉରି। ପ୍ରସଙ୍ଗ ଇଏ ମତେ ଶିଖଉଛି। କିରେ ଗୋଟେ ପଦ ଛାଡ଼ିଦେଲି ପରା। କହିଲେ ଇଏ କହିଲା ବା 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 କେ ଜଣ ଗାଇଲୁ? ତ ମୁହଁପୁରରେ ପାକଲା ବସିଆ ବୁଢା, ତ ମୁହଁପୁରରେ ବୋଧା। କହିଲେ ଜନନୀ ଚପନେ କାଶ୍ଚ ଯସ୍ତୁ କନ୍ୟା ପ୍ରଛତି ବିଦ୍ୟାଦାତା ଭୟ ଧର୍ମଦାତା ଭୟଦ୍ରାତା ପଞ୍ଚୟତେ ପିତର ଶ୍ରୁତାଃ।
ଏଟା ପାଷାଣ ଜଣେ ପାଠ ନେଉ, ବୁଝିଲୁ? ଭଲ କିନି ବହି ପଢିକି ନାଇବୁ ତ ଆଖିରେ ତ ଦେଖା ଯାଉନଥିବ। ଅଭିରାମ ପରମହଂସ କହିଛି ସବୁ ମୋର ଅଭିରାମ ପରମହଂସ ପାଠ। ବାପା କେତେ ଜଣ ସଂସାର ଭିତରେ? କିରେ ତୁଇ କି ବା? ତୁ ତ ବା କେ ଜଣ ଜାଣିନୁ। ତୁଇ ମୁଇଁ ତୋ ବା ହେଟା କହ। ମୁଇଁ ତୋ ବା କିନ୍ତୁ ମୁଇଁ ପ୍ରମାଣ ଦଉଛି, ମୁଇଁ ତୋର କେମିତି ବା ହେବି। କହିଲେ ଯେ ଗୁରୁ ପିତା ମାତା ତହିରୁ ଅଧିକ ବିଦ୍ୟାଦାତା। ଏ ତାତରୁ ଶ୍ରେଷ୍ଠ ଜ୍ଞାନଗିରି ମହିମା କିବା ଅନ୍ତ କରି। ହେତିକି ବେଶୀ କହିଲେ ଧୂପ ଘାସରେ ଦୌଡ଼ି ଦେଇକିରି ମରି ମରାଯିବ। ଏତିକିରେ ବନ୍ଦ କରୁଛି ଖାଲି ପ୍ରସଙ୍ଗ।
ସାର୍, ଟିକେ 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 ମୁଁ ସାର୍ ଟିକେ ରହିଯା, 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 ରହିଯା।
ରୁହ ଟିକେ, ରୁହ ସାର୍, ରୁହ। କେମିତି ରହିବି? ମୋ ପାଳି ସରୁ।
ସେ ଯୋଉ ଶ୍ଲୋକଟା ଗାଇଲା,
କିଏ କଳାଭୂତ ନନ୍ଦ ସୁତ?
ସେ ବହିଟା ଅଛି, ସେ ବହିଟା ଖାଲି ଦେଖ ଟିକେ ନେଇ।
କିରେ ଏ ଭାଇ, ରୁହ ଟିକେ।
ମୁଁ ସେ ଶ୍ଲୋକଟା ଗାଇବି ଏଇଖୁଣି।
କୋଉ ଶ୍ଲୋକଟା ମୁଇଁ ଭୁଲ ଗାଇନି?
ହଉ ଦେଖିବା।
ଜନନୀ ଆଉ ଥରେ ଗାଇବି କି?
ଏ ନାଇଁ ନାଇଁ, ଏଇଟା ୟୁଟ୍ୟୁବରେ ବାବୁ ତମେ ରଖିଥାଅ।
ହଁ
ମୁଁ ଗାଉଛି ଶ୍ଲୋକଟା, କୋଉଠି କେତେ ଭୁଲ ଠିକ ରଖୁଛି ଦେଖିବା।
ହଁ, ଏଇ ଯେ ରୁହ, ତମେ ଶ୍ଲୋକ ପରେ ଗାଇବ, ମତେ ଖାଲି କହିବ ବାଳକ ସମତ ବାଳକ ବାଳକौ ବାଳକାଃ ବାଳକौ ବାଳକ ବାଳକ ବାଳକौ ବାଳକାଃ ବାଳକಂ ବାଳକौ ବାଳକାନେ ବାଳକେନ ବାଳକାଭ୍ୟାମ ବାଳିକେଇ ଗଲା ତୃତୀୟ ବିଭକ୍ତି। ଦେଖି ଚତୁର୍ଥରୁ ଯଦି ସପ୍ତମୀ ବିଭକ୍ତି ଜାଗା ଗାଇଦବ, ମୁଁ ଜାଣିବି ତମେ ଠିକ ସଂସ୍କୃତ ଶିଖିଛ।
କିଏ? ଆଚ୍ଛା ରହିଥ, ଟିକେ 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 ତୁ ଆଇଛୁ।
ଏ ରୁହ ଟିକେ, ଇଏ କରେ ବେକାରିଆ ଲୋକଟା ମ ବେକାରୀ ମ ପାଳିଲା ସରୁ ପୁଣି ରହିଦ।
ଆଚ୍ଛା ରହିଥ, ତୁ ଏଠି ନାଚ କରି ଆଇଛୁ ନା ମୋ ବାଳ ପୁଅ ଶବ୍ଦ ବହି ଆଇଛୁ?
ଏଇଠି ପଛପଟା ପଡିବ, ପଛପଟା ପଡିବ।
ସାର୍ ଇଆଡ଼େ ତୋର ପୁଡ଼ିବ ମ, ତୁଇ ମୋ ବାଳ ଜାଣିବେ
କିରେ କଳାଭୂତ ଏମିତି ହଉଛୁ, ତୋତେ ଝାଡା ଭଲ ନା ଆଉ?
ତୁ ଗା।
କିରେ କଳାଭୂତ, କିରେ କଳାଭୂତ ନନ୍ଦ ସୁତ ଆଗାଇ ଚଲାଟା ତୁଇ ଇଏ ଏଇ ଯୋଉ ସଂସାର ନାଉରି ତୁମର ତାଡ଼ିବୁ। କିରେ କଳାଭୂତ ନନ୍ଦ ସୁତ ତାଉ ଡରିଆ, କିରେ କଳାଭୂତ ନନ୍ଦ କିରେ ସଂସାର ନାଉରି କହି, କିରେ ସଂସାର ନାଉରି କହି ହୋଇ ଭାଡୁଆରେ କଳାଭୂତ ନନ୍ଦ ସୁତ। ଏ କୂଟ କପଟ ତୁ କରି ଭକ୍ତ ମାନକୁ ତୁ ସାରି, ଭକ୍ତ ମାନକୁ ତୁ ସାରି। ଏ କୂଟ କପଟ ତୁ କରି ଭକ୍ତ ମାନଙ୍କୁ ଦେଉ ସାରି, ଭକ୍ତ ମାନଙ୍କୁ ଦେଉ ସାରି। ଏ କାକୁ ତଳେ କାକୁ ଉଚେ। କୂଟ କପଟ ସବୁତିକ ଭଗବାନ ଉପରେ। କିରେ କାହାକୁ ତଳେ କାହାକୁ ଉଚେ କରି ଅଡୁଆରେ କଳା ଭୂତ ନନ୍ଦ ସୁତ।
ଆରେ ପୁଅ, ଗୋଟାଏ ଶ୍ଲୋକ ଗାଉଛି। ପଣ୍ଡିତ ସର୍ବସ୍ୱ କବି ହଳାଇ ବୁଧ କହିଲେ ସଂସାରର କେତେ ଜଣ ବାପା?
ଶୁଣନ୍ତୁ, ଆଉ ଯିବାନି, ମୁଁ ବୁଝିଲି ତମେ।
ଟିକେ ସାର୍ କହୁଛି। ନାଇଁ, ଶ୍ଲୋକଟା ସାର୍ ମୁଁ କାଲି ଗାଇଦଉଛି।
ହଁ
କହିଲେ ଶରୀର ଦାତା ପ୍ରାଣ ଦାତା ଯସ୍ୟ ଅନ୍ନାନି ଭୁଞ୍ଜତେ କ୍ରମଣେ ତ ତ୍ରୟ ଭୁକ୍ତା ପିତରୁ ଧର୍ମ ଶାସନେ। ଆଜ୍ଞା, ସଂସାର ଭିତରେ ଚାରି ଜଣ ହେଲେ ବାପା। କିଏ ନା ଶରୀର ଦାତା।
ସାର୍, ମୁଇଁ ବି କହିବି ଏକା।
ଶରୀର ଦାତା ପ୍ରାଣ ଦାତା, ଯିଏ ଶରୀର ମାତୃଗର୍ଭରେ ରଜବିନ୍ଦୁ ଦିଏ, ସିଏ ହେଲେ ପ୍ରଥମ ବାପା। ଦ୍ୱିତୀୟ ବାପା ଶରୀରଦାତା ପ୍ରାଣଦାତା, ଯିଏ କୌଣସି ଜାଗାରେ ଯିଏ ଅନ୍ୟର ପ୍ରାଣ ବଞ୍ଚେଇ ଦିଏ, ତାକୁ କୁହାଯାଏ ଆଜ୍ଞା ଦ୍ୱିତୀୟ ପିତା। ଶରୀରଦାତା ପ୍ରାଣଦାତା ଯସ୍ୟଶ୍ଚ ଅନ୍ନାନି ଭୁଞ୍ଜତେ, ଯିଏ ଅନ୍ନ ଦେଇକିରି ପ୍ରୀତିପୋଷଣ ପାଳନ କରିଥାଏ, ତାକୁ କୁହାଯାଏ ଆଜ୍ଞା ବାପା। ଆଉ ସଂସାରରେ ସବୁଠୁ ବଡ ବାପା ହେଲେ କିଏ ନା ବିଶ୍ୱ ଜଗତର ତୁମେବ ପିତାଶ୍ଚ ତୁମେବ ମାତା ମାତା ତୁମେବ ତୁମେବ ସଖା ତୁମେବ ବନ୍ଧୁ। ତେଣୁ ସିଏ ହେଲେ ବିଶ୍ୱ ହେଲେ ପିତା।
ହଉ ହଉ
ଇଏ ଚାରି ଜଣ ହେଲେ ପିତା। କିନ୍ତୁ ଆମର ହଜାରେ କହିଲେ ସାତ ଜଣ ମା, ସାତ ଜଣ ବାପା ଅଛନ୍ତି।
ହଉ ଆଜ୍ଞା, ମୁଁ ଟିକେ ଖାଲି କହିଦଉଛି, ମୁଁ ବୁଝେଇ ଦଉଛି ଶ୍ଲୋକଟା। ମନୁ ସଂହିତାର ମନୁ କହିଛି ପାଞ୍ଚ ପ୍ରକାର, ବିଭିନ୍ନ କବିଙ୍କର ବିଭିନ୍ନ ମତ। ତମେ ଜାଣିଛ ମୋର ସେକେଣ୍ଡ ପାଳିଲା, ମତେ କାହାର କହୁଥିଲ କି? ରୁହ, ପାଞ୍ଚ ଜଣ ବାପା, ଦୁଃଖ କରିବାନି ମୁଁ କହିଲି ବୋଲି।
ମୁଁ କହୁ କହୁ କହିଦେଲି, ସକାଳ ପାଇଲେ ଗୁଡ଼ ଧରିବି, ତମେ ଜାଣିଦେବ।
କିଛି ନାହିଁ, କିଛି ନାହିଁ, କହ।
ଜନନୀ ଚପନେତାଶ୍ଚ ଯସ୍ତୁ କନ୍ୟା ପ୍ରୟଚ୍ଛତି। ସଂସ୍କୃତି ମୁଁ ପଢିଛି। ଅଷ୍ଟମ, ନବମ, ଦଶମ।
ହଉ, ଠିକ ଅଛି।
ତାପରେ ଖାଲି ତ ଇଂଲିଶ ପଢିଲି ଆଉ।
ହଉ, ଜନନୀ ଚତୁ, ହଉ।
ବିଟେକ ବାଲା। ହଁ, ଜନନୀ କହିଲେ ବାପା ଯିଏ ଜନନୀ, ଚପନେତାଶ୍ଚ, ଚପନେତା କହିଲେ କିଏ? ଯିଏ ପାଠ ପଢାନ୍ତି। ଯସ୍ତୁ କନ୍ୟା କହିଲେ ଯିଏ ଶ୍ୱଶୁର, ଅନ୍ନଦାତା ଯିଏ ଅନ୍ନ ଦେଇ ପୋଷଣ କରେ, ଭୟଦାତା ଯିଏ ଭୟରୁ ଉଦ୍ଧାର କରେ। ଏମାନେ ହେଲେ ସଂସାରରେ ପାଞ୍ଚ ପ୍ରକାର ବାପା। ମନୁ ସହିତ ମନୁ ନିଜେ କହିଛି। ତାପରେ ଇଦି ଇଦି ଖାଲି ଘଷିକିରି ମରିଯାଉ।
ଜନନୀ କହିଲେ ବାପା ଯିଏ କହୁଛି
ତାପରେ ଜନନୀ ଚପନେତାଶ୍ଚ, ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଯୋଉ କହିଲେ ମା ହେଲେ ସାତ ପ୍ରକାର ସଂସାର ଭିତରେ, ନାଇଁ, ଡକ୍ଟର ମାୟାଧର ମାନସିଂ କହିଛି ତିନି ଜଣ, ମାତା, ଗାଭୀ, ଜନନୀ, ଏମାନେ ତିନି ଜଣ। ତେଣୁ କିଏ ହଁ କରିଛି, କିଏ ନାହିଁ କରିଛି, କିଏ ସାତ ଜଣ କହିଛି, କିଏ ତିନି ଜଣ କହିଛି।
ଧନ୍ୟବାଦ।
ମୋ କଥାଟାକୁ ଇଏ କାଟିବ।
ଧନ୍ୟବାଦ ଉଭୟ କଳାକୁ। ଯାହା ହଉ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଖାଲି ଟିକେ ମନ ଦୁଃଖ ହେଲା, ଗୋଟେ ବ ଆକାର କରିଦେଲେ ବୋଲି ସେଇଟା ଟିକେ ମନ ଦୁଃଖ, ନହେଲେ ଆଉ ସବୁ ଠିକ। କାହିଁକି ଏଇ ଯେଟା ଏତେ ଦର୍ଶକ ଭିତରେ ସେ କଥା ମୁଁ କହୁନି, କିଏ କହିଲା କହୁନି।
କିଏ କହିଲା?
ଏ ଜିନିଷଟା ଯାଇକି ତର୍ଜମା କରିବା କଥା। ମୁଁ ଯେହେତୁ ତୁମେ ଜଣେ ଜଣେ ବୟସ୍କ ଲୋକ ଏବଂ ତୁମେ ଜଣେ ଜଣେ ଯୁବର ବୟସ୍କ ମାଇଲ ଖୁଣ୍ଟି, ତୁମେ ହେଲ ମାଇଲ ଖୁଣ୍ଟି, ଦୁଇ ଜଣ ହଉଛନ୍ତି ଉଭୟ ସୁପରଷ୍ଟାର। ଆପଣମାନେ ଯଦି ଏମିତି କରିବେ, ତାହେଲେ ଛୋଟ କଳାକାର ଯୋଉମାନେ କିଛି ଜାଣିନାହାନ୍ତି, ସେମାନେ କଣ କରିବେ? ସେମାନେ କଣ ଆପଣଙ୍କୁ ଶିଖିବେ? ଏଇ ହେଲେ ଦଣ୍ଡର ଜଗତର।